ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ସେ ହାରି ନାହାନ୍ତି ଏବଂ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ମମତା। ଏଥିସହିତ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନକୁ ଦାୟୀ କରିଛନ୍ତି। କେନ୍ଦ୍ର ଉପରେ ବର୍ଷିବା ସହିତ ଭୋଟ ଚୋରିର କଥା କହିଛନ୍ତି। ଏପରିକି ନିର୍ବାଚନ କମିଶନକୁ ଖଳନାୟକ ବୋଲି କହିବାକୁ ପଛେଇ ନାହାନ୍ତି। ବିଜେପି ନିର୍ବାଚନ କମିଶନକୁ ଅସ୍ତ୍ର କରିଥିବା ବେଳେ ଏସ୍ଆଇଆର୍ ନାଁରେ ଲକ୍ଷାଧିକ ଭୋଟରଙ୍କର ନାଁ କଟାଗଲା ଏବଂ ଟିଏମସି ହାରି ନାହିଁ, ବରଂ ବିଜେପି କଳବଳ କୌଶଳ ଲଗେଇକି ଏ ପୁରା ନିର୍ବାଚନଟି ଜିତିଛି ଅଭିଯୋଗ ଦିଦି କରିଛନ୍ତି। 100ଟି ଆସନ ଲୁଟ୍ ହୋଇଥିବା ନେଇ କହିଛନ୍ତି ମମତା। ବିଜେପି ବିରୋଧରେ ଲଢ଼େଇ ଜାରି ରହିବ। ଏଥିସହିତ ସେ ଏବେ ମୁକ୍ତ ବିହଙ୍ଗ ବୋଲି କହିଛନ୍ତି ମମତା ଏବଂ ସେ କହୁଛନ୍ତି ଯେ ମୁଁ ହାରିନି ଆଉ ଇସ୍ତଫା ଦେବି ନାହିଁ। ପରାଜୟ ପରେ ମମତା ବାନାର୍ଜୀଙ୍କର ଇଏ ହେଉଛି ବଡ଼ ବୟାନ। ଲୋକଭବନ ଯାଇ ଇସ୍ତଫା ଦେବି ନାହିଁ, ଏକଥା ସେ କହୁଛନ୍ତି। ମୁଁ ନିର୍ବାଚନ ହାରି ନାହିଁ, ମୋତେ ହରେଇ ଦିଆଯାଇଛି କଳବଳ କୌଶଳ ଲଗାଯାଇକି। ଇସ୍ତଫା ଦେବାର ପ୍ରଶ୍ନ ଉଠୁନି ବୋଲି ମମତା ଦିଦି ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଆଉ ନିର୍ବାଚନ କମିଶନକୁ ଖଳନାୟକ ବୋଲି କହିଛନ୍ତି। ନିର୍ବାଚନ କମିଶନକୁ ଭାରତୀୟ ଜନତା ପାର୍ଟି ଅସ୍ତ୍ର କରିଛି। କଳ ବଳ କୌଶଳ ସାମ ଦାମ ଦଣ୍ଡଭେଦ ସବୁକିଛି ଆପଣେଇଛି ଭାରତୀୟ ଜନତା ପାର୍ଟି। ଆଉ ଗଣତି ବେଳେ ମଧ୍ୟ ଖେଳ ହେଲା ବୋଲି ସେ ଅଭିଯୋଗ କରିଛନ୍ତି। ଗଣତି କେନ୍ଦ୍ରକୁ ହାଇଜାକ୍ କରାଗଲା, ଏକଥା ବି ସେ ମଧ୍ୟ କହିଛନ୍ତି। 100ଟି ଆସନ ଲୁଟ୍ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଦିଦି। ଏଭଳି ଅରାଜକତା ମୁଁ କେବେ ଦେଖିନାହିଁ। ମୁଁ ଏବେ ମୁକ୍ତ ବିହଙ୍ଗ ଏବଂ ବିଜେପି ବିରୋଧରେ ଲଢ଼େଇ ଜାରି ରଖିବି, ନିର୍ବାଚନ କମିଶନଙ୍କ ବିରୋଧରେ ଲଢ଼େଇ ଜାରି ରହିବ, ଏ କଥା କହିଛନ୍ତି ଦିଦି। ହାରି ନାହିଁ, ଇସ୍ତଫା ତେଣୁ ଦେବିନି, ଇସ୍ତଫା ଦେବେନି ଦିଦି, ଏକଥା ସିଧାସଳଖ କହିଛନ୍ତି। ନିର୍ବାଚନ କମିଶନଙ୍କ ଠାରୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ସେ ବର୍ଷିଛନ୍ତି। ତେବେ ଅଧିକ ଚର୍ଚ୍ଚା କରିବା, ଯେତେବେଳେ ଦିଦି ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି, ୟାର ସାମ୍ବିଧାନିକ ଦିଗ କ'ଣ ରହିଛି? ଆମ ସହିତ ସମ୍ବିଧାନ ବିଶେଷଜ୍ଞ ଆର୍ କେ ଶତପଥୀ ଯୋଡ଼ି ହେଉଛନ୍ତି। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜଣେ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେନି ବୋଲି କହୁଛନ୍ତି, ଯାହାଙ୍କର କାର୍ଯ୍ୟକାଳ ମଧ୍ୟ ସରିବ, ୟାକୁ ନେଇକି ବିକଳ୍ପ କ'ଣ ଅଛି ଆଉ ସମ୍ବିଧାନ କ'ଣ କହୁଛି ୟାକୁ ନେଇକି?
ଦେଖନ୍ତୁ, ୟାର ତ ଇଏ ପୁରା ଅନପ୍ରେସିଡେଣ୍ଟେଡ, ଏଇଭଳିଆ ଘଟଣା କେବେ ଆଗରୁ କେବେ ଘଟି ନାହିଁ। କାରଣ ଯିଏ ହାରିଯାଏ ବା ହାରି ଏଭଳି କି ଜିତିଲେ ମଧ୍ୟ ଯେ ସେମାନେ ଯାଆନ୍ତି, ଇସ୍ତଫା ପତ୍ର ଦିଅନ୍ତି, ପୁଣି ତାଙ୍କୁ ସେମାନଙ୍କୁ କେୟାର ଟେକର ଗଭର୍ଣ୍ଣମେଣ୍ଟ ତାଙ୍କୁ ରଖାଯାଏ, ପୁଣି ତାପରେ ଶପଥ ନେଇ ସାରିଲା ପରେ ପୁଣି ତାଙ୍କର ନେକ୍ସଟ ଟେନ୍ୟୁର ଆରମ୍ଭ ହୁଏ। ଯେ ମମତା ବାନାର୍ଜୀ ନିଜେ ହାରିଛନ୍ତି ଏବଂ ଦଳ ମଧ୍ୟ ଯେ ତାଙ୍କ ସଂଖ୍ୟାଗରିଷ୍ଠତା ହରେଇଛି ଯେ, ତେଣୁ ଏ ପରିପ୍ରେକ୍ଷୀରେ ତାଙ୍କର ସାଧାରଣତଃ ଯୋଉ ନାଇସିଟି, ଯୋଉ ପଲିଟିକାଲ ନାଇସିଟି ବା କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯେ ସିଏ ଯେ ସୁରୁଖୁରୁରେ ଯାଇକି ତାଙ୍କର ଇସ୍ତଫା ପତ୍ର ଦବା ଦରକାର ଏବଂ ରାଜ୍ୟପାଳ ତାଙ୍କୁ ପୁଣି କାମଚଳା ଯେତେବେଳେ ତାଙ୍କର 9 ତାରିଖରେ ତାଙ୍କର ପୁଣି ଯେ ଶପଥ ଉତ୍ସବ ହବ ବୋଲିକି ଯାହା ଜଣାପଡୁଛି ଯେ, ତେଣୁ ସେତେ ଦିନ ପର୍ଯ୍ୟନ୍ତ ଏଇ 6 ତାଙ୍କର ସରିବ। ଆକ୍ଚୁଆଲି ଆସନ୍ତା କାଲି 6 ତାରିଖରେ ସମ୍ବିଧାନର ତାଙ୍କ ନା ବିଧାନସଭାର ତାଙ୍କର ଯେ ଟେନ୍ୟୁର ତାଙ୍କର ସରିଯାଉଛି। ଯେ ତେଣୁ 6ରୁ 9 ଯୋଉ 3 ଦିନ ଯେ ସେ କାମଚଳା ସେ ମୁଖ୍ୟମନ୍ତ୍ରୀ ରହିବା ତାଙ୍କର ଦରକାର ଉଚିତ। କିନ୍ତୁ ସେ ଯଦି ନ ଦିଅନ୍ତି, ତାପରେ ବିକଳ୍ପ କଣ? ଦେଖନ୍ତୁ, ଆମର ଯୋଉ ସମ୍ବିଧାନର ଯୋଉ ବ୍ୟବସ୍ଥା ଅଛି, ଭାରତ ସମ୍ବିଧାନର ଯେ ପାର୍ଟ 6 ଏବଂ ଚାପ୍ଟର 3, ଆର୍ଟିକଲ 164, 164 ଧାରା ଅନୁସାରେ ଯେ ବ୍ୟବସ୍ଥା ହେଲା ଯେ ଗୋଟେ ରାଜ୍ୟପାଳ ନିଯୁକ୍ତ କରିବେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ପରାମର୍ଶ କ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ସେ ତାଙ୍କୁ ନିଯୁକ୍ତ କରିବେ। ଏବଂ ସେ ଯେତେବେଳେ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବେ, ସେତେବେଳେ ପର୍ଯ୍ୟନ୍ତ ସେ ତାଙ୍କର during the pleasure of the governor, ତାମାନେ ଯେତେବେଳେ ପର୍ଯ୍ୟନ୍ତ ସେ ଖୁସି, ଗଭର୍ଣ୍ଣର ରାଜ୍ୟପାଳ ଖୁସି ଥିବେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ପାଖରେ ସେ ମୁଖ୍ୟମନ୍ତ୍ରୀ ହେଇକି ରହିପାରିବେ। ତେଣୁ ସେ ଯଦି ୱିଡ୍ର ଯଦି କରି ତାଙ୍କର ସେ ଯୋଉ ପ୍ଲେଜରଟାକୁ ଯଦି ସେ ୱିଡ୍ର ଯଦି କରିନିଅନ୍ତି, ତାହେଲେ ଯେ ସେ ମୁଖ୍ୟମନ୍ତ୍ରୀ ଆଉ ରହିପାରିବେ ନାହିଁ।
ତାହେଲେ ସାର୍, ରାଜ୍ୟପାଳ ଆଙ୍କୁ ବରଖାସ୍ତ କରିବେ? ଯଦି ସେ ନିଜେ ଦେବେନି, ହାରିବା ପରେ ମଧ୍ୟ ରାଜ୍ୟପାଳ ଆଙ୍କୁ ବରଖାସ୍ତ କରିବେ?
ନିଶ୍ଚିତ ଭାବରେ ଦୁଇଟା ଗ୍ରାଉଣ୍ଡରେ ବରଖାସ୍ତ ସେ କରିଦେଇ ପାରିବେ। ପ୍ରଥମ କାରଣ ହେଲା ଯେ ଯେହେତୁ ଯେ ତାଙ୍କର କାର୍ଯ୍ୟକାଳ ତାଙ୍କର ସରିବା ପରେ ସେ ରିଜାଇନ କରୁନାହାନ୍ତି ଯେ, ତେଣୁ ତାଙ୍କୁ ଡିସମିସ୍ କରିଦେଇ ଦେବାର କ୍ଷମତା ମଧ୍ୟ ରାଜ୍ୟପାଳଙ୍କର ରହିଛି। ଦ୍ୱିତୀୟ କଥା ହେଲା ଯେ ଆର୍ଟିକଲ ଯେ ସମ୍ବିଧାନର 356 ଧାରା ଅନୁସାରେ ଯଦି କୌଣସି ରାଜ୍ୟରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବା ତାଙ୍କର କନଷ୍ଟିଟ୍ୟୁସନ ହିସାବରେ ଚାଲୁନାହିଁ ତାଙ୍କର ସରକାର, ସେତେବେଳେ ମଧ୍ୟ ସେ ତାଙ୍କୁ ଡିସମିସ୍ କରିଦେଇକି ସେଠି ହେଉଛି ଯେ ରାଷ୍ଟ୍ରପତି ଶାସନ ମଧ୍ୟ ଜାରି କରିପାରିବେ। କିନ୍ତୁ ଇଏ ଦୁଇଟି ଭିତରେ ଯେହେତୁ 3 ଦିନର କଥା, ମତେ ଯାହା ଲାଗୁଛି ସେ ଯଦି ରିଜାଇନ ଯଦି ନ କରନ୍ତି, ରାଜ୍ୟପାଳଙ୍କର ଯଥେଷ୍ଟ କ୍ଷମତା ଅଛି, ତାଙ୍କ ଡିସ୍କ୍ରିସନାରୀ ପାୱାର ନୁହେଁ, କନଷ୍ଟିଟ୍ୟୁସନାଲ ପାୱାର
କିନ୍ତୁ ସାର୍, ଏଇ ଯୋଉ କାମଚଳା ସମୟ, ତାକୁ ନେଇକି କାହାକୁ କରାଯିବ ମୁଖ୍ୟମନ୍ତ୍ରୀ? ଓକେ, ଆମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆର୍ କେ ଶତପଥୀଙ୍କର। ଶୁଣୁଥିଲେ ଯେ ରାଜ୍ୟପାଳଙ୍କ ପାଖରେ କେମିତି କ୍ଷମତା ଅଛି, ଯଦି ଜଣେ ଇସ୍ତଫା ଦେବିନି ବୋଲି କହୁଛନ୍ତି ଆଉ ତାଙ୍କର କାର୍ଯ୍ୟକାଳ ସରିଯାଉଛି, ବହିଷ୍କାର ମଧ୍ୟ ତାଙ୍କୁ କରିପାରିବେ, ବରଖାସ୍ତ କରିପାରିବେ। ଅନେକ ଅନେକ ଧନ୍ୟବାଦ। ଆର୍ କେ ଶତପଥୀ ଥିଲେ, ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ।